ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ମନରେ ଭ୍ରମ ସୃଷ୍ଟି ହେଉଥିବ ଯେ ମୁଁ କେଉଁ ଜଙ୍ଗଲ ରାସ୍ତାରେ ଅଛି। ବର୍ତ୍ତମାନ ସମୟ 6ଟା 10 ମିନିଟ୍ ହେଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଗୋଟେ ମିନିଟ୍। ଏଇଟା ଆମର ରଥଡ଼ା ଛକ ପଟୁ ଆସିଛି। ଏଇଟା ରାଜବାଟୀ ଲାଇଟ୍ ଜଳୁଛି, କିନ୍ତୁ ରାଜବାଟୀ ଠାରୁ ଆମର ବଢ଼େଇ ସାହି ଦେଇକି ଯେଉଁ ରାସ୍ତା ଯାଇଛି ତିନା ଛକକୁ, କିଭଳି ଅନ୍ଧାର ଦେଖନ୍ତୁ। ଆପଣ ନିଶ୍ଚିନ୍ତ ଭାବୁଥିବେ ଯେ ଏଇଟା ରାତି 12ଟା 1 ହେଇଗଲାଣି, କିନ୍ତୁ ସନ୍ଧ୍ୟା 6। ଏନ୍ଏସିର କିଭଳି ଲାଇଟ୍ ବ୍ୟବସ୍ଥା ଆପଣ ନିଜେ ଦେଖନ୍ତୁ। ଅନ୍ଧାର ଅଛନ୍ତି, ଦେଖନ୍ତୁ ଗାଡ଼ି ଆସୁଛି, ବହୁତ ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା, କାରଣ ଟର୍ଣ୍ଣିଂଟା ଆଗରେ ଅଛି, ଅନ୍ଧାରରୁ କିଛି ଜଣାପଡ଼ୁନାହିଁ। ଦେଖନ୍ତୁ, ସେଇଠାରୁ ତିନା ଛକ ପର୍ଯ୍ୟନ୍ତ ଲାଇଟ୍ ନାହିଁ। ଏନ୍ଏସିର ଏଇଭଳି କାର୍ଯ୍ୟକୁ ଭାରି ଲୋକ ଅସନ୍ତୁଷ୍ଟ। ବର୍ତ୍ତମାନ ଦେଖନ୍ତୁ, ପୁରା କିଟିକିଟି ଅନ୍ଧାର। ବଢ଼େଇ ସାହିଠାରୁ ତିନା ଛକ ପର୍ଯ୍ୟନ୍ତ ପୁରା କିଟିକିଟି ଅନ୍ଧାର। ଏନ୍ଏସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନାହିଁ କିମ୍ବା କୌଣସି ଷ୍ଟାଫ୍ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଲୋକମାନେ ଅନ୍ଧାରରେ ଅଛନ୍ତି। ଗୋଟେ ପଟେ ଅନ୍ଧାର କିଟିକିଟି ଥିବାବେଳେ ଗୋଟେ ପଟେ ଦେଖନ୍ତୁ ଆଲୁଅ। ଇଏ ହେଉଛି ଆମର ଖଣ୍ଡପଡ଼ାର ଏନ୍ଏସିର ଲାଇଟ୍ ବ୍ୟବସ୍ଥା। ଏଇ ଯେଉଁ ଏନ୍ଏସିର ଆମର ଟେଣ୍ଡର ନେଇଛି ଇଲେକ୍ଟ୍ରିକ୍ ସଂସ୍ଥାଟି, ଇଲେକ୍ଟ୍ରିକ୍ କାମଟି ଯେଉଁ ଟେଣ୍ଡର ନେଇଛି ଯେଉଁ ସଂସ୍ଥା, ଭାରି ଗାଲୁଆମି କାମ ତା'ର। ଦେଖନ୍ତୁ, ସବୁ ଜାଗା ପ୍ରାୟ ଅନ୍ଧାର ରହୁଛି। ଏବେ ସେ କାମ ନେବା ଠାରୁ 6-7 ବର୍ଷ ବି ତାଙ୍କୁ ଦିଆଯାଇଛି ଲିଜ୍, କିନ୍ତୁ କାମ କିଭଳି ଦେଖନ୍ତୁ, ପୁରା କିଟିକିଟି ଅନ୍ଧାର। ସନ୍ଧ୍ୟା 6ଟା ହେଇନି, ରାତି 12ଟା 1 ଭଳିଆ ଜଣାପଡ଼ୁଛି। ଦେଖନ୍ତୁ, ଲୋକମାନେ ଏଠି ଯିବେ, ଗାଡ଼ି ଆକ୍ସିଡେଣ୍ଟ ହେବ। ଟର୍ଣ୍ଣିଂଟା ଆଗରେ ଦେଖନ୍ତୁ, ଯେଉଁଠି ବାଇକ୍ ଯାଉଛି, କିଭଳି କିଟିକିଟି ଅନ୍ଧାର। ଏଥିପ୍ରତି ଟିକେ ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। ରଖୁଛି, ଜୟ ଜଗନ୍ନାଥ।